ମୁଁ ଗୋଟେ ଅସହାୟ ଝିଅ ଆଜ୍ଞା, ଯାହାର ସାହା ବୋଲି କେହି ବି ନାହାନ୍ତି। କିଛି ବିପଦ ପଡ଼ିଲେ ନା ବାପା ଅଛନ୍ତି ବିପଦର ମୁକାବିଲା କରିବା ପାଇଁ, ନା କୌଣସି କଥାକୁ ନେଇ ମୁଁ ଚିନ୍ତାରେ ରହିଲେ ମା ଅଛି ମୋତେ କୋଳେଇ ନେଇ ବୁଝେଇବା ପାଇଁ, ନା ବାପା ଅଛନ୍ତି ମୋର ସବୁ ଅଳି ଅର୍ଦ୍ଦଳି ସହି ମୋର ସବୁ ଅଭାବ ପୂରଣ କରିବା ପାଇଁ, ନା ମା ଅଛି ମୋତେ ଭୋକ ଲାଗିଲେ ମନ ଜାଣି ଖାଇବାକୁ ଦେବା ପାଇଁ। ଆଖିର ଲୁହକୁ ଓଠରେ ପିଇ ମୁଁ ଜୀବନ ଜିଇଁ ଚାଲିଛି ଆଜ୍ଞା। ବାପା ଚାଲିଗଲା ପରେ ମୁଁ ଦୁଃଖରେ ଭାଙ୍ଗି ପଡ଼ିଥିଲି ସତ, ହେଲେ ସେହି ସମୟରେ ମୋ ମା ମୋତେ ସାହସ ଦେଇ କହିଥିଲା, ତୁ ଜମା ବ୍ୟସ୍ତ ହନି ରେ। ମୁଁ ଯଦି ପ୍ରତିଦିନ କାମ କରିବାକୁ ନ ଯିବି ନା, ତାହେଲେ ଆମ ଘରେ ଚୁଲି ଜଳିପାରିବନି। ସେପଟେ କାମ କରିବାକୁ ଚାଲିଗଲେ ମା ସେତିକି ସମୟ ଘରେ ଏକୁଟିଆ ଅନେକ ସମସ୍ୟାର ସମ୍ମୁଖୀନ ହେଉଛି। ନିଜେ ଉଠିକି ପାଣି ଟୋପେ ବି ପିଇପାରୁନି। ମୁଁ ଏକାକ କେମିତି ଏତେ ବଡ଼ ଦାୟିତ୍ୱକୁ ତୁଲେଇବି? ପ୍ରଭୁ, ମୋତେ ସାହାଯ୍ୟ କର। ପ୍ରଭୁ, ମୋତେ ସାହସ ଦିଅ। ଏମିତି ମନରେ ଅନେକ କିଛି କଥା ନେଇ ସାନ ଝିଅଟି ତାର ଝିଅ ହେବାର କର୍ତ୍ତବ୍ୟ କରିଚାଲିଛି ଆଜ୍ଞା। ଯେଉଁ ବୟସରେ ହାତରେ ଖାତା କଲମ ଧରି ପାଠ ପଢ଼ିବା କଥା, ସେଇ ବୟସରେ ସେ ମାର ଜୀବନ ରକ୍ଷା କରିବା ପାଇଁ ପର ଦ୍ୱାରେ ମୂଲ ଲାଗୁଛି। କାହିଁକି ନା ତା ମନରେ ଗୋଟିଏ ଭୟ ରହି
ସବିତା ମଲ୍ଲିକ ଆଉ ଗାଁ ନାଁ ହେଉଛି ରଙ୍ଗାଗୁଡ଼ା। ମାଆକୁ ପାରାଲିସିସ୍ ହେଇଗଲା, ଆଉ ବାପା ନାହିଁ କି ଭାଇ ନାହିଁ, ଭାଇ ବି ମରିଗଲା, ଆଉ ମୁଁ ଜଣେ ମାଆକୁ ଦେଖୁଛି। କଟିଲେ ତ ପାଉଛି, ନହେଲେ ତ ନାହିଁ। ଆଉ ମାଆକୁ ଦେଖିବି ନା ଆଉ କୁଆଡ଼େ ଖଟି ବେଶୀ କଷ୍ଟରେ ଚଳୁଛି।
ସରକାର ସାହାଯ୍ୟ ଟିକେ ଦିଅନ୍ତୁ।
ଏଥିସହିତ ଗ୍ରାମବାସୀମାନେ ମଧ୍ୟ ସବିତା ଆଉ ମାଆକୁ କିଛି ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି। ବହୁ ଜଲ୍ଦି ସବିତା ମାର ଚିକିତ୍ସା କରାଇ ସବିତାର ଭବିଷ୍ୟତ ପାଇଁ କିଛି ସାହାଯ୍ୟ କଲେ ନିରୀହ ପରିବାର ବଞ୍ଚିଯିବେ ବୋଲି ଗ୍ରାମବାସୀ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି।
ପାରାଲିସିସ୍ 15 ବର୍ଷ ହେବ, ଆଉ ସେ ଖାଇପାରୁନାହାନ୍ତି କି କୁଆଡ଼େ ଯାଇପାରୁନାହାନ୍ତି। ଖୁଆଇଦେଲେ ଖାଉଛନ୍ତି, ନହେଲେ ନାହିଁ। ସବୁ ଆମେ ହାତ ଯୋଡ଼ି କହୁଛୁ, ଆମ ଗାଁ ତରଫରୁ କହୁଛୁ, ଆମ ମାଆକୁ କିଛି ସାହାଯ୍ୟ କରିଥିଲେ କିଛି ଉପକୃତ ହେଇଥାନ୍ତେ।
ମୋର ହେଉଛି 16 ନମ୍ବର ୱାର୍ଡ଼। ଏଇଟା ହେଉଛି ମୋର ପଞ୍ଚାୟତର ଗୋଟେ ୱାର୍ଡ଼। କିନ୍ତୁ ମୁଁ ଦେଖି ଦେଖି ଆସୁଛି, ଏଇଟା ମୁଁ ବିଭିନ୍ନ ସମୟରେ ଆସୁଛି। ତାର କୌଣସି ସରକାର ଭାଇ କି ଭଉଣୀ କି କିଏ ବି ସାହାଯ୍ୟ ନାହିଁ। ଦୀର୍ଘ 15 ବର୍ଷ ହେବ ସେ ଶଯ୍ୟାଶାୟୀ ଅଛି। ସେ ଝିଅ ନା କାମ କରିବାକୁ ଯାଉଛି ନା ତାର ସେବା କରୁଛି। ଏଭଳି ଅନାଥ ଅଭାବରେ ରହିଅଛି। ଏଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କ ପ୍ରତି ଦୟା ପ୍ରକାଶ କରି ସେ ଝିଅଙ୍କୁ ଏବଂ ସେ ମାଆଙ୍କୁ କିଛି ସରକାରଙ୍କ ସାହାଯ୍ୟରୁ କିଛି ପ୍ରଦାନ କଲେ ଆମେ ଏହି ଅଞ୍ଚଳବାସୀ, ଏ ରଙ୍ଗାଗୁଡ଼ାବାସୀ ଏବଂ କର୍ଚବାଡ଼ି ଗ୍ରାମବାସୀ ଆମେ ସମସ୍ତେ ଉପକୃତ ହେବୁ, ମାନେ ଧନ୍ୟବାଦ ଦେବୁ ସରକାରଙ୍କ ଠାରେ।
ଗଜପତିରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହ ଅଲିନ ପାଣିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.